ଜୁନ୍ ଶେଷ ସୁଦ୍ଧା କେନ୍ଦ୍ର ସରକାରଙ୍କୁ 10 କୋଟି ଡୋଜ୍ ଟିକା ଯୋଗାଇବ ସେରମ୍ ଇନ୍ଷ୍ଟିଚ୍ୟୁଟ୍। ସାରା ଦେଶରେ କରୋନା ଟିକାର ଅଭାବକୁ ନେଇ ଖବର ଆସୁଥିବା ବେଳେ ଏକ ବଡ଼ ଆଶ୍ୱସ୍ତିକର ସୂଚନା ଦେଇଛି ସେରମ୍। କେନ୍ଦ୍ରକୁ 10 କୋଟି କୋଭିସିଲ୍ଡ ଡୋଜ୍ ମାସକ ମଧ୍ୟରେ ଯୋଗାଇବ ସେରମ୍। ଚଳିତ ମାସରେ 6.5 କୋଟି ଡୋଜ୍ ଉତ୍ପାଦନ କରିଥିଲା କମ୍ପାନୀ। ହେଲେ ବଢ଼ୁଥିବା ଚାହିଦାକୁ ଦେଖି ଏ ସଂଖ୍ୟାକୁ ପ୍ରାୟ 10 କୋଟି ଯାଏଁ ନିଆଯିବ। ଟିକା ଉତ୍ପାଦନକୁ ତ୍ୱରିତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେରମ୍କୁ ଚିଠି ଲେଖିଥିଲେ। ସେରମ୍ର କର୍ମଚାରୀ ଅହରାତ୍ର ଏନେଇ କାମ କରୁଥିବା ଜଣାଇଥିଲେ। ଏହା ପୂର୍ବରୁ ଜୁନ୍ ମାସରେ 6.5 କୋଟି, ଜୁଲାଇରେ 7 ଏବଂ ଅଗଷ୍ଟରେ 10 କୋଟି ଡୋଜ୍ ଯୋଗାଇବା ନେଇ କହିଥିଲା ସେରମ୍। ସାରା ଦେଶରେ ଏବେ ଟିକାକରଣକୁ ନେଇ ଜୋରଦାର କରାଯାଇଥିବା ବେଳେ ଟିକାକରଣ ପ୍ରକ୍ରିୟାରେ ଟିକାର ଅଭାବ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏପରିକି ଟିକାକୁ ନେଇ ସେରମ୍ ସିଇଓ ଅଦର ପୁନାୱାଲାଙ୍କୁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।